ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସହଜ ଓ ସୁସ୍ୱାଦ ଜଳଖିଆ ସମସ୍ତେ ବନେଇବା ପାଇଁ ଚାହାନ୍ତି, ସେଥିପାଇଁ ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଏକଦମ ନୂଆ, ଟେଷ୍ଟି ଆଉ ହେଲ୍ଦି ଜଳଖିଆ। ଆପଣମାନେ ୟାକୁ ସକାଳେ ହେଉ କି ସନ୍ଧ୍ୟାରେ, ସବୁ ସମୟରେ ଖାଇପାରିବେ। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ, ତା ସହିତ ହେଲ୍ଦି ମଧ୍ୟ ରହିବ। ତାହେଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ, ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଜଳଖିଆକୁ ଆମେ ସୁଜିରେ ବନେଇବା। ସେଥିପାଇଁ ଗୋଟେ ମିକ୍ସର ଜାର୍ରେ ମୁଁ ନେଉଛି ଗୋଟେ କପ୍ ସୁଜି। ଏଇଠି ଆପଣମାନେ ସରୁ ଦାନା କିମ୍ବା ମୋଟା ଦାନା ଯେକୌଣସି ସୁଜି ନେଇପାରନ୍ତି। ତା ସହିତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁର ଚୋପାକୁ ଛଡ଼େଇକି ଏମିତି ଛୋଟ ଛୋଟ କାଟିକି ଏଥିରେ ଦେଇଦେଇଛି। ଆଉ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା, ତା ସହିତ ଦୁଇଟି ଶୁଖିଲା ଲଙ୍କା ଟିକେ ଫ୍ଲେଭର ପାଇଁ। ଯଦି ଆପଣମାନେ ଛୁଆଙ୍କ ପାଇଁ ବନାଉଥିବେ, ତେବେ ଏଇଠି ଲଙ୍କାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତା ସହିତ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ଆଜିର ଜଳଖିଆକୁ ଆମେ ବିନା ବିରି, ବିନା ଚାଉଳ, ବିନା ଦହି ଏବଂ ବିନା ଇନୋ ସୋଢ଼ାରେ ବନେଇକି ରେଡ଼ି କରିବା। ଏଇଠି ଦେଖନ୍ତୁ, ସୁଜି ଏବଂ ଆଳୁକୁ ମୁଁ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ବ୍ୟାଟରକୁ ଆପଣମାନେ ଏଇଭଳି ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିନେବେ। ଆଉ ବ୍ୟାଟରକୁ ଆପଣମାନେ ବେଶୀ ପତଳା କରିବେ ନାହିଁ କିମ୍ବା ବେଶୀ ବହଳିଆ ମଧ୍ୟ କରିବେ ନାହିଁ। ଏଇଭଳିଆ କନସିଷ୍ଟେନ୍ସି ରଖିକି ୟାକୁ ଚିକଣ କରିକି ଗ୍ରାଇଣ୍ଡ କରିନେବେ। ଏବେ ୟାକୁ କଭର କରିକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ସେତେ ସମୟ ଭିତରେ ଆସନ୍ତୁ ଆମ ଜଳଖିଆ ପାଇଁ ଗୋଟେ ପୁର ବନେଇ ନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ରେ ଦେଇଦେଉଛି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ତା ସହିତ ଏଠି ମୁଁ ନେଇଛି କିଛି କଞ୍ଚା ଲଙ୍କା ଏବଂ କିଛି ଭୃସଙ୍ଗ ପତ୍ର। ଏଇ ସବୁ ଜିନିଷକୁ ଦେଇସାରିଲା ପରେ ୟାକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏ ସବୁ ଜିନିଷ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି। ପିଆଜ ସବୁକୁ ଏଇଥିରେ ଦେଇଦେବା। ପିଆଜକୁ ଦେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଗାଜରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ଏଇଠି ଆପଣଙ୍କୁ ଯେକୌଣସି ପରିବା ପସନ୍ଦ, ଆପଣ ସେଇଟାକୁ ଆଡ଼୍ କରିପାରନ୍ତି। ଆଉ ଆପଣ ଚାହିଁଲେ ୟାକୁ ବିନା ପିଆଜରେ ମଧ୍ୟ ବନେଇ ପାରନ୍ତି। ପିଆଜ ଜାଗାରେ ଆପଣ ଏଇଠି ବନ୍ଧାକୋବି ଦେଇକି ୟାକୁ ବନେଇ ପାରନ୍ତି। ତାପରେ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ବ୍ୟାଟରରେ ବି ଆମେ ଲୁଣ ଦେଇଥିଲେ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା, ଅଧ ଛୋଟ ଚାମଚ ଦେଇଦେବା ଏଠି ଚାଟ୍ ମସଲା। ଆପଣ ଏଠି ଚାଟ୍ ମସଲା ଜାଗାରେ ଲେମ୍ବୁ ରସ ଗୋଟେ ଚାମଚ ମଧ୍ୟ ବ୍ୟବହାର କରିପାରନ୍ତି। ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ୟାକୁ ଆମେ କଭର କରିନେବା, ଯାହାଫଳରେ କ'ଣ ହେବ ନା ପିଆଜଟା ଆମର ଜଲ୍ଦି ସଫ୍ଟ ହେଇଯିବ। ପିଆଜକୁ ଭାଜିଲା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ୟାକୁ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ମୁଁ କଭର କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ପିଆଜ ମଧ୍ୟ ଆମର ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ୟାକୁ ଆମେ ବିନା କଭରରେ ଆଉ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଫଳରେ ପିଆଜର କଞ୍ଚା ସ୍ମେଲଟା ଯେଉଁଟା ଥାଏ ସେଇଟା କଟିଯିବ। ଏଇଠି ଦେଖନ୍ତୁ, ପିଆଜକୁ ଭାଜିବାର ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି। ପିଆଜ ବି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ଆମକୁ ପିଆଜକୁ ବିଲକୁଲ ବି ଗୋଲ୍ଡେନ୍ କରିକି ଭାଜିବାର ନାହିଁ। ଏମିତି ଭାଜି ହେଇଗଲା ପରେ ଏଇ ପିଆଜକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେଇ ସେମ୍ ପ୍ୟାନ୍ କିମ୍ବା ସେଇ ସେମ୍ କଡ଼େଇରେ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ତେଲ। ତେଲକୁ ପ୍ୟାନ୍ର ଚାରିଆଡ଼େ ଟିକେ ଏମିତି ସ୍ପ୍ରେଡ଼୍ କରିନେବା। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଯେଉଁ ସୁଜି ଏବଂ କଞ୍ଚା ଆଳୁର ବ୍ୟାଟର ରଖିଥିଲେ, ସେଇ ବ୍ୟାଟରରୁ 2ରୁ 3 ଡଙ୍କି ପାଖାପାଖି ଦେଇଦେବା ଏଇ ପ୍ୟାନ୍ରେ। ବ୍ୟାଟରକୁ ଆଡ଼୍ କରିବା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ହିଁ ରଖିବା। ବ୍ୟାଟରକୁ ଦେଇସାରିଲା ପରେ ଆମେ ଡଙ୍କି ସାହାଯ୍ୟରେ ଆକୁ ଟିକେ ଏମିତି ସାଇଜ୍ କରିନେବା। ବ୍ୟାଟରକୁ ଦେଇସାରିଲା ପରେ ୟାକୁ ଆମେ କଭର କରିକି କିଛି ସେକେଣ୍ଡ ପାଇଁ ହିଁ କୁକ୍ ହେବା ପାଇଁ ଛାଡ଼ିଦେବା, ଯେମିତିକି ପିଠାର ଉପରଟା ଟିକେ ସିଝିଯିବ। ଏଇଠି ଦେଖନ୍ତୁ, ମାତ୍ର 30 ସେକେଣ୍ଡ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ପିଠାର ଉପରଟା ଭଲ ଭାବରେ କୁକ୍ ହେଇଯାଇଛି, ଉପରଟା ବିଲକୁଲ ଶୁଖିଲା ହେଇଯାଇଛି। ତ ଏ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ପୁରକୁ ଆମେ ବନେଇକି ରଖିଥିଲେ ପିଆଜର ପୁର, ସେଇ ପୁରକୁ ଏଇ ପିଠା ଉପରେ ଦେଇଦେବା ଆଉ ପିଠାର ଚାରିଆଡ଼େ ଟିକେ ଏମିତି ସ୍ପ୍ରେଡ଼୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ପିଠାର ମଝିରେ ହିଁ ଦେଇଛି। ପିଠାର ସାଇଡ଼୍ରେ ଆମେ ବିଲକୁଲ ବି ପୁରକୁ ଦେବା ନାହିଁ। ଆପଣଙ୍କୁ ଯେତିକି ପୁର ପସନ୍ଦ, ଆପଣ ସେଇ ହିସାବରେ ପୁରକୁ ଦେଇଦେବେ। ପୁରକୁ ଦେଇସାରିଲା ପରେ ଆମେ ଯେଉଁ ବାକି ବ୍ୟାଟର ରଖିଥିଲେ, ସବୁ ବ୍ୟାଟରକୁ ଏଇ ପୁର ଉପରେ ହିଁ ଦେଇଦେବା। ପୁରକୁ ଆମେ ବ୍ୟାଟର ସାହାଯ୍ୟରେ ଭଲ ଭାବରେ କଭର କରିନେବା। ତାପରେ ଦେଖନ୍ତୁ, ଏଇଠି ଉପରେ ମୁଁ କିଛି ଧନିଆ ପତ୍ର ଦେଇଦେଉଛି ପିଠାର ଲୁକ୍ସ ଟିକେ ଭଲ ଆସିବା ପାଇଁ। ଧନିଆ ପତ୍ର ଦେଇସାରିଲା ପରେ ୟାକୁ ଆମେ କଭର କରିକି ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ କୁକ୍ ହେବା ପାଇଁ ଛାଡ଼ିଦେବା। ଆପଣମାନେ ଏଠି ବିଲକୁଲ ବି ମିଡ଼ିୟମ୍ ଫ୍ଲେମ୍ କିମ୍ବା ହାଇ ଫ୍ଲେମ୍ କରିବେ ନାହିଁ, ନହେଲେ ପିଠାର ତଳ ପଟଟା ପୋଡ଼ିଯିବ। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 1.5 ମିନିଟ୍ ହେଇଗଲାଣି। ସେଥିପାଇଁ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ପିଠାର ଉପରଟା ଟିକେ ଶୁଖିଲା ହେଇଗଲାଣି। ଏବେ ଆମେ ପିଠାକୁ କେୟାରଫୁଲି ଭାବରେ ଓଲଟେଇ ନେବା ଆଉ ଆରପଟ ସାଇଡ଼କୁ ମଧ୍ୟ ଲୋ ଫ୍ଲେମ୍ରେ ଭଲ ଭାବରେ ସେକି ନେବା। କିନ୍ତୁ ଆମେ ତଳପଟ ସାଇଡ଼୍ରେ ମଧ୍ୟ ଗୋଟେ ଚାମଚ ପାଖାପାଖି ତେଲ ଦେଇଦେବା। ତେଲ ଦେବା ଦ୍ୱାରା ପିଠାଟା ଆମର ବହୁତ ହି କ୍ରିସ୍ପି ବନିବ। ଏଇଭଳି ଭାବରେ ପିଠାକୁ ମୁଁ 2ରୁ 3 ଥର ଏପଟ ସେପଟ ଓଲଟେଇକି ଭଲ ଭାବରେ ଗୋଲ୍ଡେନ୍ କରିକି ସେକି ନେଇଛି। ପିଠାକୁ ଆପଣମାନେ ଯେତେ ଗୋଲ୍ଡେନ୍ କରିକି ସେକିବେ, ପିଠାଟା ଆମର ସେତେ କ୍ରିସ୍ପି ବନିବ। ଏଇଠି ମୁଁ ଗୋଟେ ବଡ଼ ପିଠା ବନେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ବହୁତ ସାରା ପିଠା ବନେଇକି ମଧ୍ୟ ରେଡ଼ି କରିପାରନ୍ତି। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଏପଟ ସେପଟ କରିକି ସେକିଲା ପରେ ପିଠା ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ପିଠାକୁ ଗୋଟେ ଥାଳି କିମ୍ବା ପ୍ଲେଟ୍ ମଧ୍ୟକୁ କାଢ଼ି ନେବା। ଏଇଠି ଦେଖନ୍ତୁ, ପିଠାକୁ ମୁଁ କାଢ଼ି ନେଇଛି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ପିଠାକୁ କାଟି ନେବା। ଏଇଠି ମୁଁ ଚାରି ପିସ୍ କରିକି ଟ୍ରାଆଙ୍ଗେଲ୍ ସେପ୍ର କାଟି ନେଇଛି। ଆପଣଙ୍କ ମନପସନ୍ଦ ସେପ୍ ଦେଇକି ଆପଣ ଏଇ ପିଠାକୁ କାଟିପାରନ୍ତି। ଏଇ ପିଠା ସହିତ ଖାଇବା ପାଇଁ ଆମକୁ ଆଉ କିଛି ବି ଦରକାର ପଡ଼ିବ ନାହିଁ, କାହିଁକିନା ଯେହେତୁ ୟାର ଭିତରେ ଆମେ ଷ୍ଟଫିଂ ଦେଇଛେ, ଏଇଟା ଏମିତିରେ ହିଁ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ନହେଲେ ତ ଆପଣମାନେ ଚାହିଁଲେ କୌଣସି ଚଟଣି କିମ୍ବା ଟମାଟୋ କ୍ୟାଚଅପ୍ ସହିତ ମଧ୍ୟ ୟାକୁ ସର୍ଭ କରିପାରନ୍ତି। ତାହେଲେ ଆଜିର ଏଇ ଜଳଖିଆଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।